ସମସ୍ତଙ୍କୁ ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟିଏ ଅପଡେଟ୍ ରହିଛି ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏବଂ ତା ସହିତ ଆମେ ଜାଣିବା ଯେଉଁ OSSSC PO ଯେଉଁ ଫିଲ୍ଅପ୍ ହେବା କଥା ତାହା କେତେ ଦୂର ଗଲା ଏବଂ ଯେଉଁ CST exam ରହିଛି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ତାର ଫୁଲଫିଲମେଣ୍ଟ ଯେଉଁ ଭ୍ୟାକେନ୍ସି ଆସିବା କଥା କେତେ ଦୂର ଗଲା ଏବଂ କେବେ ୟାର ଭ୍ୟାକେନ୍ସି ଆସିବ। ଆମ ପାଖରେ ଗୋଟିଏ ଲେଟର ଅଛି, ତାରି ଉପରୁ ନେଇକି ଆମେ ଆଲୋଚନା କରିବା ଏବଂ ତାପରେ ଆମେ ଡିସାଇଡ୍ କରିବା କେବେ ଆପଣଙ୍କର ପୋଷ୍ଟ ଆସିବାର ଅଛି, ଭ୍ୟାକେନ୍ସି ବାହାରିବାର ଅଛି। ତେଣୁ ଆପଣମାନେ ଯଦି ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ, ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ ନା ବହୁତ ଶୀଘ୍ର ଆପଣଙ୍କର ପୋଷ୍ଟ ବାହାରିବାର ଅଛି ଏବଂ ଯେଉଁ ବାହାରିବ ପୋଷ୍ଟ ଦିଆଯିବ ଯେତେବେଳେ, ସେଟା ବହୁତ କମ୍ ଡ୍ୟୁରେସନ୍ ଟାଇମ୍ ଭିତରେ ତାହାର ନିଯୁକ୍ତି କରିଦିଆଯିବ। ତେଣୁ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ ଏ ଦିଗରେ। ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଲେଟର ନେଇକି ପହଞ୍ଚଉଛି। ଲେଟରଟି ରହିଛି Director of Secondary Education Odisha Bhubaneswar ତରଫରୁ। ଲେଟରଟି କରାଯାଇଛି OSSC ବା Odisha Staff Selection Commission Unit V ଭୁବନେଶ୍ୱରକୁ ସେକ୍ରେଟାରୀଙ୍କୁ କରାଯାଇଛି। ଏଠି ଲେଟର ସବଜେକ୍ଟ ଆପଣ ଦେଖିପାରୁଥିବେ କି ସବଜେକ୍ଟ ଏଠି ମେନସନ୍ ଅଛି କି କ୍ରିଏଟିଂ ପୋଷ୍ଟ ଡିଟେଲ୍ସ, ଯେଉଁ ପୋଷ୍ଟ ଡିଟେଲ୍ସ ଆପଣଙ୍କର କ୍ରିଏଟ୍ କରାଯିବ ତାର IRMS ଯେଉଁ ଫର୍ମାଟ୍ ରହିଛି, ଆପଣଙ୍କୁ ଯେଉଁଟା ପ୍ରଥମରୁ ସ୍କ୍ରିନ୍ରେ ଦେଖାଉଥିଲେ ସେଇଟା ହେଉଛି IRMS format. ତାକୁ ସବମିଶନ କରାଗଲା ଅନଲାଇନ୍ ରିକ୍ରୁଟମେଣ୍ଟ କରିବା ପାଇଁ ଯେଉଁ initial appoint teacher Director of Secondary Education ଅଣ୍ଡରରେ। Okay, ତାହେଲେ ଆପଣଙ୍କର ଯେଉଁ CSTଟା ରହୁଛି ସବୁ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ହିଁ ରହୁଛି ଏବଂ ଇନିସିଆଲ ଆପଏଣ୍ଟ ଟିଚର ଭାବରେ ସେମାନେ ନିଯୁକ୍ତି ପାଉଛନ୍ତି। ଏବଂ ତାର ଯଦି ଆମେ ଥିମ୍କୁ ଦେଖିବାକୁ ଯିବା, ଥିମ୍ରେ ଏହା ହିଁ ମେନସନ୍ କରାଯାଇଛି ଯେ Government Department of School and Mass Education ତରଫରୁ ଆପ୍ରୁଭାଲ ଅଲରେଡ଼ି ପାଇସାରିଛି ଆପଣଙ୍କର Director of Secondary Education post appointment କରିବା ପାଇଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର। ସେଥିପାଇଁ ଯେଉଁ ଭ୍ୟାକେନ୍ସି ଯେଉଁ ରହିଛି ଇନିସିଆଲ ଆପଏଣ୍ଟ ଟିଚର୍ସ ମାନଙ୍କର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଗୁଡ଼ିକ, ତାକୁ ଫୁଲଫିଲମେଣ୍ଟ କରିବା ପାଇଁ ଅଲରେଡ଼ି ଆପ୍ରୁଭାଲ ପାଇସାରିଛି ବୋଲି ଏଠି ମେନସନ୍ ଅଛି। ଏବଂ ଏଇ ଯେଉଁ ସବମିଟ୍ କରାଯାଇଛି online requisition recruitment of initial appointed teachers by the director of following post may be created on IRMS as mentioned below. ଯେଉଁ IRMS ରେ ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ଏଠି ଦିଆଯାଇଛି, ତଳେ ଯେଉଁ ଦିଆଗଲା ପୋଷ୍ଟ ଗୁଡ଼ିକ, ସେଟାକୁ ତିଆରି କରିବା ପାଇଁ ବା କ୍ରିଏଟ୍ କରିବା ପାଇଁ ଏଠି OSSC କୁ ନୋଟିସ୍ କରାଯାଇଛି ବା ଇନଫର୍ମେସନ କରାଗଲା। ଓକେ, ଆପଣଙ୍କର ଯଦି ପୋଷ୍ଟ ଦେଖିବାକୁ ଯିବା, ଆପଣଙ୍କର TGT ରହିଛି, ଯେମିତିକି ଟିଚର ଗ୍ରାଜୁଏଟ୍ ଟିଚର୍ସ ଆର୍ଟସ ରହିଛି। Okay, trained graduate teachers arts, ତାପରେ ଆପଣଙ୍କର TGT science ରହିଛି PCM ର, TGT science ରହିଛି CBZ ର, ହିନ୍ଦୀ ଟିଚର ରହିଛି, କ୍ଲାସିକାଲ ଟିଚର ସାଂସ୍କ୍ରିଟର ରହିଛନ୍ତି, Physical Education teacher means PET teacher ରହିଛନ୍ତି, ତେଲୁଗୁ ଟିଚର ଏବଂ ଉର୍ଦ୍ଦୁ ଟିଚର ମଧ୍ୟ ରହିଛନ୍ତି। ତାହେଲେ ଏଗୁଡ଼ିକ ସବୁ ଆପଣଙ୍କ ଯଦି କହିବାକୁ ଯିବା, ଆପଣଙ୍କର TGT ଯେଉଁ ରହିଲା ଆର୍ଟସର, ସାଇନ୍ସର PCM ଏବଂ CBZ ରହୁଛି ଷ୍ଟେଟ୍ କ୍ୟାଡର, ବାକି ସବୁ ରହୁଛି ଡିଷ୍ଟ୍ରିକ୍ଟ କ୍ୟାଡର ଆପଏଣ୍ଟମେଣ୍ଟ। ଓକେ, ଏଠି ଆପଣଙ୍କୁ କୁହାଯାଇଛି online requisition of recruitment of initial appoint teachers for the government secondary high school ଗୁଡ଼ିକରେ ଏଟା ରିକ୍ରୁଟମେଣ୍ଟ କରିବା ପାଇଁ OSSC ଏଠି ନୋଟିସ୍ କରାଯାଇଛି। ଏବଂ ତାପରେ ଯଦି ଆମେ ଆଲୋଚନା କରିବା ପିଓ କଥା, ପିଓ କଥା ବହୁତ ମଧ୍ୟ ଆଲୋଚନା ଭିତରକୁ ଆସିଛି। ଯେଉଁ କ୍ୟାବିନେଟ୍ ଆପଣଙ୍କର ଥିଲା 30/9/2022ରେ, ସେଠି ଆଲୋଚନା କରାଯାଇଛି। ପ୍ରଥମ ପଏଣ୍ଟ ହିଁ ମେନସନ କରାଯାଇଥିଲା କ୍ୟାବିନେଟ୍ର ଯେଉଁ ଆପଣଙ୍କର ଭିଡ଼ିଓ କନଫରେନ୍ସ ଜରିଆରେ ଚିଫ୍ ସେକ୍ରେଟାରୀଙ୍କ ସହିତ ଯେଉଁ ମିଟିଂ ହେଇଥିଲା, ଆପଣଙ୍କର ପିଓକୁ ରିକ୍ରୁଟମେଣ୍ଟ କରିବା ପାଇଁ ପ୍ରଥମ ଆଲୋଚନା ବେଳକୁ ଅଣାଯାଇଥିଲା ଏବଂ ବହୁତ ଶୀଘ୍ର ତାହାକୁ ମଧ୍ୟ ରିକ୍ରୁଟମେଣ୍ଟ କରାଯିବ ଆଲୋଚନା ଭିତରକୁ ଆସିଥିଲା। ଏବଂ ଆପଣଙ୍କର ଯେଉଁ ଚିଫ୍ ସେକ୍ରେଟାରୀ ରହିଛନ୍ତି ବାରମ୍ବାର ମଧ୍ୟ OSSSକୁ ନୋଟିସ୍ ଲେଖି ଚାଲିଛନ୍ତି, କିନ୍ତୁ OSSSର ବ୍ୟସ୍ତତା ହେତୁ ଏହାର ପ୍ରୋବ୍ଲେମରେ କ୍ରିଏଟ୍ କରିବାରେ ଏଟାକୁ ଟିକେ ଲେଟ୍ ହେଉଛି, ବିଳମ୍ବ ହେଉଛି। ତଥାପି ଆମେ ଆଶା କରିପାରିବା CST ଏବଂ PO ଦୁଇଟି ଯାକ ପୋଷ୍ଟ ବା ଦୁଇଟି ଯାକ ଭ୍ୟାକେନ୍ସି ଆପଣଙ୍କର ବର୍ତ୍ତମାନ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ରେ ଆସିଯିବାର ବହୁତ ବହୁତ ସମ୍ଭାବନା ରହିଛି। ତେଣୁ ଆପଣ ପଢ଼ାପଢ଼ି ପାଇଁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ। ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you friends.